ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ପଣ୍ଡା, ଡେଲାଙ୍ଗରୁ ଆସିଛି, କିନ୍ତୁ ମୁଁ ପୁରୀରେ ରହୁଛି 4 ବର୍ଷ ହେଲାଣି। ମୁଁ ଏଠି ଚାକିରି କରିଛି ଏସ୍ଏସ୍ କଲେଜରେ ଅତିଥି ଅଧ୍ୟାପିକା ଭାବରେ, ରାଜନୀତି ବିଜ୍ଞାନ ବିଭାଗରେ।
ଶୁଭଦର୍ଶିନୀ ପଣ୍ଡା, ପୁଣି ଘର ଡେଲାଙ୍ଗ, ବିନା ପଇସାରେ ରଙ୍ଗ, ପୁଣି ଚାକିରି କରୁଛନ୍ତି ରାଜନୀତି ବିଭାଗରେ। ଭାଇ, ଆଙ୍କଠୁ ଅନୁଭୂତି ନେଇ ହେବନି। ଆରମ୍ଭ ଅନୁଭୂତିଟା ଗୋଟେ ଅଲଗା ପ୍ରକାର। ମା, ଡେଲାଙ୍ଗ କୋଉ ଜାଗା ତମର?
ଆମର ହାଟ ଡେଲାଙ୍ଗ ପ୍ରପର ମାର୍କେଟ।
ହାଟ ଡେଲାଙ୍ଗ ମାନେ ହାଟ ବଜାର? ହଁ, ହାଟ ବଜାର, ପାଲା ମଣ୍ଡପ ପଛପଟୁ?
ଆଜ୍ଞା, ସେଇ ଯେଉଁ ମାର୍କେଟଟା ଅଛି, ଯେଉଁ ମେଳ।
ଗାର୍ଲସ ହାଇସ୍କୁଲ ପଛପଟେ।
ଆଜ୍ଞା, ସେଇଠି ତ ପୁରା ପ୍ରପର ଆମ ଘର।
ପ୍ରପର ଆମ ଘର। ଦେଖିଲେ ଟି ଇଏ ଆଉ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କହିଲ ଟିକେ?
ଅନୁଭୂତି ତ ମାନେ ଜଗନ୍ନାଥଙ୍କ ପାଖରେ ହିଁ ସବୁବେଳେ ମାନେ ସମର୍ପିତ ଦେଇଛି ପୁରା ଜଗନ୍ନାଥଙ୍କୁ। ମୁଁ ଯେତେବେଳେ ପିଜି ପାସ୍ ଆଉଟ୍ କଲି, ଭଗବାନଙ୍କୁ ମାନେ ମୋତେ ଭଗବାନ କିଛି ଗୋଟେ କର୍ମ ଦିଅ, ଘରେ ବସି ବସି ବୋର୍ ହେଲାଣି, ଏବେ ଏଣ୍ଟ୍ରାନ୍ସ ପାଇଁ ପଢ଼ୁଛି, କିନ୍ତୁ ଜେନେରାଲ କାଷ୍ଟ ଯେହେତୁ ସବୁବେଳେ ଗୋଟେ 2 ମାର୍କ ପଏଣ୍ଟରେ ବି ମୁଁ ଡିସ୍କ୍ୱାଲିଫାଏ ହେଇଯାଉଛି, ଗୋଟେ ବହୁତ ଦୁଃଖ ଥିଲା। ଏମିତି ଘରେ ବସିବିନି ବୋଲି ବହୁତ ସାରା ଇଣ୍ଟରଭ୍ୟୁ ଦେଲି, ବିଜେପି କଲେଜ, ଏସ୍ଏସ୍ କଲେଜ ଦେଉଥିଲି। ଏମିତି ଗୋଟେ ବାପା ମାଆଙ୍କ ଇଫୋର୍ଟ ଥିଲା ଯେ କେଉଁଠି ଗୋଟେ କିଛି ଗୋଟେ ଲାଗିଯା। ତ ଫାଇନାଲି ମାନେ ଏସ୍ଏସ୍ କଲେଜରେ କେମିତି ହେଇଗଲା ମୁଁ ବି ଭାବି ବି ପାରିଲିନି। ଏତେ ପିଏଚଡି ସ୍କଲାର ଥିଲେ, କିନ୍ତୁ ମୁଁ ଗୋଟେ ନର୍ମାଲ ପିଜି ପାସ୍ ଆଉଟ୍ ହେଇକି ବି ମୋର ସିଲେକ୍ସନ୍ ହେଲା। ଆଉ ମାନେ ପୁଣି ପୁରୀ ଭଳି ଜାଗାରେ, ଆଉ ସେଇଠି ମୁଁ 5 ବର୍ଷ ପଢ଼ିଛି, ସେଇ ରାଜନୀତି ବିଜ୍ଞାନ ବିଭାଗରେ ମୁଁ 5 ବର୍ଷ ପଢ଼ିଛି। ଆଉ ଜଗନ୍ନାଥଙ୍କ ପାଖରେ ରହିବା ପାଇଁ ଏତେ ଇଚ୍ଛା ଥିଲା, ଆଣ୍ଡ ଫାଇନାଲି ମୁଁ ପାଇଗଲି। ଯେତେବେଳେ ମାନେ ଭଗବାନଙ୍କ ପାଖକୁ ସବୁଦିନ ମାନେ ଆସିବାକୁ ଇଚ୍ଛା, ଯେହେତୁ କର୍ମ ଭିତରେ ଆସିପାରୁନି। ଘରେ କହନ୍ତି, ମୋ ନନା ସବୁବେଳେ କହନ୍ତି, କର୍ମ ହିଁ ଭଗବାନ, ତୁ କର୍ମ କରୁଛୁ, ତୋତେ କର୍ମରେ ଭଗବାନ ଦେଖା ଦେଉଛନ୍ତି, ତୁ ଡେଲି ଯା କି ନ ଯା ସେଇଟା ମ୍ୟାଟର୍ କରୁନି। ଦାଣ୍ଡ ଆଗରେ ଅନେକ ଦୋକାନ ବି ଦେଇଛନ୍ତି, ସେମାନେ ବି ଡେଲି ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ତୋର ଯେବେ ବି ମନ ହେଉଛି, ମାନେ ଏମିତି ବସିଥିବୁ, ପଢ଼ୁଥିବୁ, ଚାଲନ୍ତୁ ଯିବା ମ୍ୟାଡ଼ାମ୍। ମୋ ରୁମମେଟ୍ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ବାହାରିକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଆଜି ବି କିଛି ପ୍ଲାନ୍ ନଥିଲା, ଏମିତି ବସିଥିଲୁ, ଚାଲନ୍ତୁ ଦେଖିକି ଆସିବା, ସାଙ୍ଗେ ସାଙ୍ଗେ ଆସିଲୁ। ମହାପ୍ରଭୁଙ୍କ ଦର୍ଶନ ମାନେ ବହୁତ ଭଲ।
ମହାପ୍ରଭୁଙ୍କ ଦର୍ଶନ ଆଜି ପୁଣି ପ୍ରଥମାଷ୍ଟମୀରେ ବହୁତ ସୁନ୍ଦର ଦର୍ଶନ। ଆଚ୍ଛା, ପାଠ ପଢ଼ା, ପୁଣି ଘରୁ ଯିବା ଆସିବା, ଝିଅ ପିଲା ପୁଣି ଟ୍ରେନରେ ଯିବା ଆସିବା ପଢ଼ାପଢ଼ି ବେଳେ ବା ହଷ୍ଟେଲରେ ରହିବା, ପୁଣି କେଉଁ ଏକ୍ସପ୍ରେସ୍ କଣାସ ରୋଡ଼ରେ ରହିବ ନ ରହିବ ତାକୁ ଦେଖିବା, ଏ ସବୁକୁ ନେଇ ଜୀବନରେ ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ମାନେ ମୁଁ 5 ବର୍ଷ ପୁରା +2, +3 ଆମେ ଟ୍ରେନରେ ଯିବା ଆସିବା କରୁ। ମୁଁ ଘରେ କେବେ ବୋଉକୁ ଛାଡ଼ିକି, ଯେହେତୁ ସାନ ଝିଅ, କେବେ ରହିନି, କିନ୍ତୁ ସେମାନଙ୍କ ବିଶ୍ୱାସ ଯେ ଯିବ ଆସିବ ଠିକ୍ସେ, ଆମେ ଗୋଟେ ଟାଇମ୍ରେ ଆସୁ, ଟାଇମ୍ରେ ଯାଉ, ଭଗବାନଙ୍କ ପାଖକୁ ଆସୁଛୁ, ଭଗବାନଙ୍କ ଜାଗାକୁ ଆସୁଛୁ, କିଛି ବି ଅସୁବିଧା ହେବନି, ତାଙ୍କର ଗୋଟେ ବିଶ୍ୱାସ। ତାପରେ 2 ବର୍ଷ ମୁଁ ବାଣୀବିହାରରେ ଯେତେବେଳେ ପଢ଼ିଲି, ସବୁ ମାନେ ଭଗବାନଙ୍କ ପାଇଁ ହିଁ ମୁଁ ସିଟ୍ ବୋଧେ ପାଇଛି। ପୁରୀରୁ ଗୋଟେ ପିଲା ହିଁ ମୁଁ ସିଲେକ୍ଟ ହେଇଥିଲି ଯେବେ ମୁଁ ଇଣ୍ଟରଭ୍ୟୁ ଦେଇ, ଯେବେ ମୁଁ ଏଣ୍ଟ୍ରାନ୍ସ ଦେଇଥିଲି ବାଣୀବିହାରରେ। ତ ସବୁ ମୁଁ ଭାବେ ଯେ ଭଗବାନ ଯୁଆଡ଼େ ମୋତେ ନେଉଛନ୍ତି ବୋଧେ କିଛି ଗୋଟେ ଭଲ ବାଟ ଅଛି। କେବେ କେବେ ଅଭିମାନ ବି କରିଛି, ପ୍ରଭୁ ଗୋଟେ 2 ମାର୍କରେ କଟିଯାଉଛି ଗଭର୍ଣ୍ଣମେଣ୍ଟ ଚାକିରି, ଗୋଟେ ବଡ଼ ବଡ଼ ଚାକିରି, ଏସ୍ଏସ୍ବି ପାଇଁ ହଉ, ବଡ଼ ଲେକ୍ଚରସିପ୍ ପାଇଁ ହଉ, ଗୋଟେ ଗୋଟେ ନମ୍ବରରେ କଟିଯାଉଛି, କେମିତି କେଜାଣି ଏମିତି ସବୁ ହେଉଛି, ବୋଧେ ଜେନେରାଲ କାଷ୍ଟରେ ଜନ୍ମ ହୋଇଛି ବୋଧେ। ବେଳେବେଳେ ମାନେ ରାଗେ, ତାପରେ ଭାବେ ନାଇଁ, ପ୍ରଭୁ ମୋତେ ଯେଉଁଠି ରଖିଛନ୍ତି ବୋଧେ ତାଙ୍କ ପାଖରୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ସେଇଟା ବୋଧେ ସେଇଥିପାଇଁ ବୋଧେ କିଛି ପ୍ଲାନ୍ କରୁଛନ୍ତି, ସେଇଟା ହିଁ ମାନେ ଖୁସି ଲାଗେ।
ତେଣୁ ସେଥିପାଇଁ ବଡ଼ ଧନ୍ୟ ମନେ କରୁଛି। ଯାହା ହଉ, ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ, ଭଲ ଅନୁଭୂତିଟିଏ ମଧ୍ୟ। ମହାପ୍ରଭୁଙ୍କ ଦୟାରୁ ଯାହା ହେଉଛି ସବୁ ହେଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଯେବେ ବି ସମୟ ମିଳୁଛି ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଲେଟ୍ରେ ହଉ ପଛେ ଆମେ ଧୈର୍ଯ୍ୟ ହରା ନେଇକି ପେସେନ୍ସର ସହିତ ସେମିତି କାମ କରୁଥିବା। କର୍ମ ଲେଟ୍ରେ ହେବ, ବିଳମ୍ବରେ ହେବ, କିନ୍ତୁ ମିଳିବ ହିଁ ଯଦି ଭଗବାନଙ୍କ ଆଶୀର୍ବାଦ ଥିବ। ଆଉ ଯଦି ବି ନ ମିଳୁଛି, ଆମେ ଧୈର୍ଯ୍ୟ ହରା ହେବାନି। ଆଉ ଭଗବାନ ଯୁଆଡ଼େ ବି ଆମକୁ ନେଉଛନ୍ତି, ନିଶ୍ଚିନ୍ତ ତାର ଏଣ୍ଡରେ ଗୋଟେ କିଛି ଭଲ ରେଜଲ୍ଟ ମିଳିବ ଆମକୁ। ତ ସେଥିପାଇଁ ସେ ଆମକୁ କିଛି ବିଳମ୍ବ କରୁଛନ୍ତି। ହୁଏତ ଫାଷ୍ଟରେ ଲୋକ 25 ବର୍ଷରେ ଚାକିରି ପାଇକି ଦୁଃଖରେ ରହୁଛନ୍ତି, ଲୋକ 30 ବର୍ଷରେ ଚାକିରି କରିକି ବି ସେମାନେ ଖୁସିରେ ରହୁଛନ୍ତି। କିଛି ବି ତାଙ୍କର ଗୋଟେ ପଛରେ ଗୋଟେ କାରଣ ହିଁ ଅଛି, ସବୁର ଗୋଟେ କାରଣ ଅଛି। ଭଗବାନ ମାନେ ଆମେ ଯେଉଁ କହିବା କିଛି ମାନେ ବିନା କାରଣରେ ସେ କିଛି ବି ମାନେ ରଖିନାହାନ୍ତି, କିଛି ନା କିଛି ଗୋଟେ କାରଣ ଥିବ ତାଙ୍କର ସଫଳତା ହଉ ବିଫଳତା ହଉ।
ବିନା କାରଣରେ ମହାପ୍ରଭୁ କିଛି କରନ୍ତିନି। ଯଦି ବା କେତେବେଳେ ବିଫଳତା ଦିଅନ୍ତି, ତା ପଛରେ ଅନେକ ସଫଳତା ଛପିକି ଥାଏ। ତେବେ ଇଏ ପ୍ରଥମାଷ୍ଟମୀ ଭଳିଆ ଦିନ, ଆଉ ଘରକୁ କେବେ କେମିତି ଯାଅ?
ଘରକୁ ତ ସବୁ ୱିକ୍ରେ ଯାଇପାରେନି, କଲେଜ ପୁଣି ସକାଳୁ 10 9ଟାରୁ କ୍ଲାସ୍ ରହିଯାଏ ପିଲାଙ୍କର, ଟ୍ରେନ୍ ନଥାଏ ସକାଳୁ ମାନେ 6:20, ଯେଉଁଟା ମୁଁ 6ଟା କେବେ ଦେଖିନି ସକାଳୁ, ମୁଁ ଉଠିପାରେନି ଜଲ୍ଦି ଟିକେ। ତ ସେଥିପାଇଁ ମୁଁ ମାସକୁ 2ଥର ଯାଏ, ମାନେ ୱିକଲି 4ଟା ୱିକ୍ରୁ 2ଟା ୱିକ୍ ଘରକୁ ଯାଏ। ଆଜି ବି ବୋଉ ଡାକୁଥିଲା, ଘରେ ପିଠାପଣା ହେଇଛି, ତୁ ଆସିଲୁନି। ବୋଲେ ନାଇଁ, ମୁଁ କାଲି ସକାଳୁ କ୍ଲାସ୍ ଅଛି, ମୁଁ ଆସିପାରିବିନି, ଏଇଠି ରହିଯାଉଛି।
ରହିଗଲି, କ'ଣ କରିବି।
ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଯେଉଁ କାଳଜୟୀ କାବ୍ୟ ଲକ୍ଷ୍ମୀ ପୁରାଣ କେବେ ଶୁଣିଛନ୍ତି?
ହଁ, ସକାଳୁ ହେଲା ମାନେ ତ ଆମ ଘରେ ସବୁବେଳେ ଲାଗିଯାଏ। ଆଉ ଏଇନା ତ ମୋ ବୋଉ ବି ଦେଖୁଥିବ ବୋଧେ ମୋତେ। ମୁଁ କହିକି ଆସିନି ତାକୁ, ମୁଁ ଫୋନ୍ କରିଥିଲି, ସେ ଉଠେଇଲାନି। ମୁଁ କହିଲି ମୁଁ ଫୋନ୍ ରୁମ୍ରେ ରଖିଦେଇକି ଯାଉଛି, ଆଜି ଏମିତି ହେଲେ ବି ଭାଇନା ଥିବେ, ମୁଁ କହିକି ଆସିବି ଦର୍ଶନ ପରେ। ଟାଇମ୍ ବାହାର କରିକି ଆଜି ଟିକେ ଆସିଲି, ଟିକେ ଫ୍ରି ଥିଲି ବୋଲି।
ସେ ସବୁଦିନ ଦେଖନ୍ତି ତ?
ସବୁଦିନ ମାନେ ଟିଭି ଆମ ଘରେ ସବୁବେଳେ।
ଦେଖନ୍ତି ତ ମାନେ ଦେଖୁଥିବେ, ଆଉ ମାଉସୀ ଦେଖୁଥିବେ ଯେ ଦେଖନ୍ତୁ। ଜୟ ଜଗନ୍ନାଥ। ତେବେ ଗୋଟିଏ ଆମର ଲକ୍ଷ୍ମୀ ପୁରାଣ, ଯାହା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଆଜି ପର୍ଯ୍ୟନ୍ତ ଶୁଣି ଆସୁଥିଲେ ଦୀର୍ଘ 30 ବର୍ଷ ହେଲା ଏ କାଳଜୟୀ କାବ୍ୟକୁ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ତାହା ଲିପିରେ ଅଛି। ଏବଂ କେତେବେଳେ ଘରକୁ ଗଲେ, ଏଠି ରହିଲେ ମଧ୍ୟ କେତେବେଳେ ସମୟ, କାରଣ ଯେହେତୁ ଜଣେ ଲୋକ ପିଜି କଲା ପରେ ଆ ଭିତରେ ବହୁତ ଜିନିଷ ଜାଣିବାର ଅଛି, ତେଣୁ ୟାକୁ ମଧ୍ୟ ଯେତେବେଳେ ସମୟ ମିଳିବ ଆପଣ ପଢ଼ିବେ, ଆଉ ଘରେ ଗଲେ ମାଆଙ୍କୁ ଦେବେ, ମା ଏଇଠିକୁ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you, ଧନ୍ୟବାଦ।